ଖୁବ୍ ଶୀଘ୍ର ବଜେଟ୍, କିନ୍ତୁ ଖର୍ଚ୍ଚ ହୋଇପାରୁନି ଅର୍ଥ। ବିନା ଦରମାରେ ଖଟୁଛନ୍ତି ବିଭାଗର ବିଭିନ୍ନ ପ୍ରକଳ୍ପରେ ନିୟୋଜିତ କର୍ମଚାରୀ। ଟଙ୍କା କିଭଳି ଖର୍ଚ୍ଚ ହେବ ଏବେ ଚିନ୍ତାରେ କର୍ତ୍ତୃପକ୍ଷ। ଆରମ୍ଭରୁ ହିଁ ବାଉଳି ହେଉଛି ରାଜ୍ୟ ବିଜେପି ସରକାର। ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଧାର୍ଯ୍ୟ ବଜେଟ୍ ଅର୍ଥରୁ ଟଙ୍କା ଖର୍ଚ୍ଚ କରିପାରୁନଥିବା ଜଣାପଡ଼ିଛି। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର 4.5 ମାସ ଥିବାବେଳେ ବିଭାଗର ବଜେଟ୍ ଅର୍ଥରୁ ପାଖାପାଖି 30% ଅର୍ଥ ବ୍ୟୟ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ 2024-25 ବର୍ଷରେ ବିଭାଗ ପାଇଁ ବ୍ୟୟବରାଦ ହୋଇଥିଲା 9603 କୋଟି 33 ଲକ୍ଷ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା ବିଭାଗ ପକ୍ଷରୁ 5762 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରହିଛି, ଯାହା ମୋଟ ବଜେଟ୍ ବ୍ୟୟବରାଦର 60% ହୋଇଥିବା ବେଳେ 30% ଅର୍ଥ ବି କୁଆଡ଼େ ବ୍ୟୟ ହୋଇନାହିଁ। ତେବେ ଡିସେମ୍ବର ଶେଷ ସୁଦ୍ଧା 60% ଏବଂ ଆଉ 3 ମାସ ମଧ୍ୟରେ ବଜେଟ୍ର ସମସ୍ତ ବ୍ୟୟବରାଦ ଅର୍ଥ କିଭଳି ଖର୍ଚ୍ଚ ହେବ ତାହା ଏବେ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ସବୁଠୁ ବଡ଼ କଥା ହେଉଛି, ବିଭାଗରେ ନିୟୋଜିତ 600ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ନିଯୁକ୍ତି ଅବଧି ବି ବଢ଼ୁନି। ଏହି କର୍ମଚାରୀଙ୍କ ଚାକିରି ସେପ୍ଟେମ୍ବରରୁ ଶେଷ ହୋଇଛି। ଏପରିକି ଏକ ମାସର ଦରମା ମିଳିନଥିବା ବି ସୂଚନା ରହିଛି। ସମସ୍ତ କର୍ମଚାରୀ ନିଯୁକ୍ତି ଅବଧି ଆଶାରେ କୁଆଡ଼େ ବିନା ଦରମାରେ ଖଟୁଛନ୍ତି, କିନ୍ତୁ ଅବଧି ବଢ଼ିବ କି ନୁହେଁ ତାହା ବି ସନ୍ଦେହ। ଖବର ପ୍ରକାରରେ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥାରୁ କର୍ମଚାରୀମାନେ ଏହି ବିଭାଗର ବିଭିନ୍ନ ପ୍ରକଳ୍ପରେ ନିଯୁକ୍ତ ହୋଇଥିଲେ। ପ୍ରକଳ୍ପଗୁଡ଼ିକୁ ଆଗେଇ ନେବାରେ ଅର୍ଥ ବ୍ୟୟବରାଦ ମୁଖ୍ୟ ଦିଗ ହୋଇଥିବା ବେଳେ ଏପଟେ କର୍ମଚାରୀଙ୍କୁ ପାଉଣା ନ ମିଳିବା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତିକୁ ରୋକିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁଯାୟୀ ବସୁଧା ଯୋଜନାର 36% ବ୍ୟୟ ହୋଇଥିବା ବେଳେ ସହରାଞ୍ଚଳରେ ସେପ୍ଟେଜ ବ୍ୟବସ୍ଥା ପାଇଁ ଥିବା ଅର୍ଥ ମଧ୍ୟରୁ ଖର୍ଚ୍ଚ ହୋଇଛି 20%। ସେହିଭଳି ୱାଟକୋ ଅର୍ଥ ବ୍ୟୟ କ୍ଷେତ୍ରରେ ବେଶ୍ ଆଗରେ ରହିଛି ଏହି ବିଭାଗ। ବର୍ଷା ଜଳ ସଂରକ୍ଷଣ ପାଇଁ କାର୍ଯ୍ୟକାରୀ ହୋଇଥିବା ଯୋଜନା ଅର୍ଥରୁ ବ୍ୟୟ ହୋଇଛି 25%। ହେଲେ ଦକ୍ଷତା ବିକାଶ ପାଇଁ କୌଣସି ଅର୍ଥ ଖର୍ଚ୍ଚ ହୋଇନଥିବା ଜଣାପଡ଼ିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେବେ ବଢ଼ିବ ନିଯୁକ୍ତ ଥିବା କର୍ମଚାରୀଙ୍କ ଅବଧି? ଖୁବ୍ କମ୍ ଦିନରେ ଖର୍ଚ୍ଚ ହୋଇପାରିବ ତ ମୋଟ ବଜେଟ୍ ଅର୍ଥ? ଆଲୋଚନା ହେଉଛି, ଯଦି କର୍ମଚାରୀଙ୍କ ଅବଧି ସରକାର ଯଥାଶୀଘ୍ର ବୃଦ୍ଧି ନ କରନ୍ତି ତେବେ ବଜେଟ୍ ଅର୍ଥ ଖର୍ଚ୍ଚ କରିବା ଅସମ୍ଭବ ଏବଂ ଆର୍ଥିକ ବର୍ଷର ମୋଟ ବଜେଟ୍ର ସିଂହଭାଗ ଅର୍ଥ ଆସନ୍ତା ବର୍ଷକୁ ନେବା ପାଇଁ ସରକାରକୁ ବାଧ୍ୟ ହେବାକୁ ପଡ଼ିବ। Report, ରାଇଜିଙ୍ଗ ଓଡ଼ିଶା।